ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆଜି ଆମେ ଜାଣିବା ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ବିଷୟରେ ଏବଂ ଏଥିରେ କେତେ ପରୀକ୍ଷାର୍ଥୀ ଅଛନ୍ତି ଏବଂ ସେ ପରୀକ୍ଷା ବିଷୟରେ କ'ଣ ଆମର ଖବରକାଗଜ ନୋଟିଫିକେସନଟି ଆସିଛି। ଦେଖ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦେବେ 1,04,289 ବିଦ୍ୟାର୍ଥୀ। ଦେଖ, ଟୋଟାଲ ବିଦ୍ୟାର୍ଥୀ ସଂଖ୍ୟା ଆମର 1,04,279। ତାର ନୋଟିଫିକେସନଟି ରହିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022 ପାଇଁ ସୋମବାର ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇଛି। ଓକେ, ସୋମବାରଠୁ ତୁମର ଆଡ଼ମିଟ୍ କାର୍ଡ଼ ଆରମ୍ଭ ହୋଇଯାଇଛି। କେମିତି ତୁମେ ଡାଉନଲୋଡ଼୍ କରିବ ଏବଂ ତାର ଭିଡ଼ିଓ ମଧ୍ୟ ଆମର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଉଛି। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଏଯାଏଁ ଡାଉନଲୋଡ଼୍ କରିନାହ, ଡାଉନଲୋଡ଼୍ କରିନେବ। ଛାତ୍ରଛାତ୍ରୀମାନେ ବୋର୍ଡ଼ ୱେବସାଇଟ୍ରୁ ଷ୍ଟେଜ୍ 1 କିମ୍ବା 2 ପାଇଁ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଦେଖ, ଷ୍ଟେଜ୍ 1 ଯେଉଁ ରହିଛି, ତୁମେ ସମସ୍ତେ ଜାଣିଛ, ଷ୍ଟେଜ୍ 1 ହେଉଛି ଆମର ସିକ୍ସଥ ପାଇଁ ଆଉ ଷ୍ଟେଜ୍ 2 ରହିଛି ଆମର ନାଇନ୍ଥ ପାଇଁ। ତ ଏଥିରେ ଦେଖ, ଷ୍ଟେଜ୍ 1ରେ ଷଷ୍ଠ ଶ୍ରେଣୀରେ 56,059 ଜଣ ଆମର ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ଷ୍ଟେଜ୍ 2ରେ 48,220 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତାହେଲେ ମୋଟ କେତେ ହେଲେ? 1,04,289 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ସେଣ୍ଟର କେତେଟା ରହିଛି? 577ଟା ଆମର ଟୋଟାଲ ପରୀକ୍ଷା ସେଣ୍ଟର। ସେଥିପାଇଁ କେନ୍ଦ୍ର ଅଧୀକ୍ଷକମାନଙ୍କୁ ନୋଟିସଟି ରହିଛି ଯେ 24ରୁ ସେମାନେ roll sheet, attendance sheet download କରିପାରିବେ ବୋଲି ଆମର ବୋର୍ଡ଼ର ସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି। ତ ଏଥିରୁ ଆମେ ଜାଣୁଛେ ଆମେ କେତେ ପିଲାଙ୍କ ସହିତ କମ୍ପିଟିସନ୍ କରିବା। ତେଣୁ ସମସ୍ତେ କମ୍ପିଟିସନ୍ଟିକୁ ଗଭୀରତାର ସହିତ ନେଇକି ପଢ଼ାପଢ଼ି ଜାରି ରଖ ଏବଂ ଆମର ଚ୍ୟାନେଲଟିରେ ତୁମର ଫ୍ରି ଭିଡ଼ିଓ ଗୁଡ଼ିକ ରହିଛି, ଯେଉଁଗୁଡ଼ାକି ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର, ସେଗୁଡ଼ିକ ତୁମେ କରିପାରିବ ପ୍ଲେଲିଷ୍ଟରୁ ଯାଇକି। ଓକେ, ତ ଆଶା କରୁଛି ଇନଫର୍ମେସନ୍ଟି ତୁମର କାମରେ ଆସିବ। Thank you.